ତ ସାଙ୍ଗମାନେ, ଦେଖିପାରୁଛନ୍ତି, ଆମମାନେ ପହଞ୍ଚିଲୁଣି ଘଟରାନୀ। ଆଉ ଦେଖିପାରୁଛନ୍ତି କେତେ ଦୋକାନ ଗୁଡ଼ାକ ଲାଗିଛି ଏଠି, ବହୁତ ଖତରନାକ ବାଲା। ଆମେ ତ ଯାଇନୁ, ଜଷ୍ଟ ପହଞ୍ଚିଛୁ। ଦେଖିପାରୁଛନ୍ତି, ଆମମାନେ ଆଗରେ ଯାଇକରି ଗାଡ଼ି ପାର୍କ କରିବା ଫାଷ୍ଟ, ତାପରେ ଦେଖିବା ମାନେ ଗାଡ଼ି ରଖିବା ପାଇଁ ଜାଗା କେଉଁଠି ଅଛି, ସେଟା ଦେଖିବାର ଅଛି। ତାପରେ ଯାଇକରି କିଛି ହେବ। ଆଉ ତ ଦେଖିପାରୁଛନ୍ତି, ଆମମାନେ ଯାଉଛୁ, ଏଭଳିଆ ଅଛି ଆମର ଆଜିର ଟ୍ରିପ୍। ତ ସାଙ୍ଗମାନେ, ଦେଖିପାରୁଛନ୍ତି, ଆମମାନେ ପହଞ୍ଚି ଯାଇଛୁ ଘଟରାନୀ। ଆଉ ଆମମାନେ ଏବେ ଗାଧେଇବା ଏଇଠି ଭାବିଛୁ ତ ଗାଧେଇବା ବୋଲିକରି। ଆମମାନେ କିଛି ଖାଇନୁ ଏଯାଏଁ। ଦେଖିପାରୁଛନ୍ତି ଏ ସାଇଡ଼୍ ଆଉ ଏଇ ତଳେ ଦେଖନ୍ତୁ, ପୁରା ଖତରନାକ ବାଲା ହେଇଛି ପାହାଡ଼। ତ ଆମମାନେ ଧୀରେ ଧୀରେ ତଳେ ହେଇକି ଯିବା। ଆଉ ତ ଗାଇସ୍, ଦେଖିପାରୁଛନ୍ତି, ଖତରନାକ ବାଲା ହେଇଛି ଆମର ଗୋଡ଼େନା ୱାଟରଫଲ୍। ଘଟରାନୀ ୱାଟରଫଲ୍ଟା ଦେଖିପାରୁଛନ୍ତି। ଘଟରାନୀ ୱାଟରଫଲ୍ରେ ଆଉ ଆମର ଜେବ୍ରା ବାବା ଆଗରେ ଅଛି। ତ ତଳେ ଘର ଗୁଡ଼ାକ ଲାଗିଛି, ଦେଖିପାରୁଛନ୍ତି। ଏଟା ପାହାଡ଼ ତଳେ ଝରଣା ଅଛି। ଆଉ ଆମମାନେ ପହଞ୍ଚିଲୁଣି, ଦେଖିପାରୁଛନ୍ତି। ବର୍ତ୍ତମାନ ଯିବା। ଆଜିକାଲି ପାଣି ଟିକେ କମ୍ ହେଇଯାଇଛି। ଆଉ ତ ଦେଖନ୍ତୁ, ଆଉ ଦେଖିପାରୁଛନ୍ତି, ବୁଟ୍ ଆମେ ଲୁଚେଇ ଦେଇଛୁ ସାଇଡ଼୍ ସାଇଡ଼୍ରେ। ଆଉ ଏବେ ଆମମାନେ ଯିବା, ଏବେ ଗାଧେଇବା ବୋଲିକରି ଆମର ହିରୋମାନେ ଯାଉଛନ୍ତି ଗାମୁଛା ଆଣିବା ପାଇଁ। ତ ଚାଲନ୍ତୁ, ତଳେ ତଳେ ଯିବା ଆଉ ତଳର ଦୃଶ୍ୟ ଦେଖିବା କେମିତି ଲାଗିବ ଘଟରାନୀ ୱାଟରଫଲ୍ଟା। ଆଉ ଉପରେ ବି ଲୋକମାନେ ଅଛନ୍ତି, ଆଉ ତଳେ ଦେଖନ୍ତୁ କେତେ ଗାଧଉଛନ୍ତି। ମୁଁ ବାର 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 ସେ ଗୋଡ଼େନା ଗୋଡ଼େନା ହେଇଯାଉଛି, ସେଟା ପାଇଁ ସରି। ପୁରା ଘଟରାନୀରୁ ଗୋଡ଼େନା ବାହାରି ଯାଉଛି ମୁହଁରୁ। କାଳୀ ମାତା। ତ ଆମମାନେ ଦଶହରା ଟ୍ରିପ୍ ଆସିଛୁ, ଦଶହରା ପୂଜା ପାଇଁ, ବୁଲା ପାଇଁ। ଜୟ କାଳୀ ମାତା କି ଜୟ। ସାଙ୍ଗମାନେ, ଦେଖିପାରୁଛନ୍ତି, ଫାଇନାଲି ଆମେ ପହଞ୍ଚିଗଲୁ ଆମର ୱାଟରଫଲ୍ରେ, ଘଟରାନୀ ୱାଟରଫଲ୍। ଆଉ ମନ୍ଦିର ଦେଖିପାରୁଛନ୍ତି, ମସ୍ତ ହେଇଛି। ସବୁଠୁ ମସ୍ତ ବୋଲେ ଆମର ଏଟା ୱାଟରଫଲ୍ଟା। ତ ସେ ସିଷ୍ଟମ୍ରେ ହେଇଛି। ଆମମାନେ ତଳେ ଯାଇକରି ଦେଖେଇବୁ ଆପଣମାନଙ୍କୁ ସବୁ କିଛି। ଭିଡ଼ିଓକୁ ବାସ୍ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଫାଇନାଲି ଆମମାନେ ପହଞ୍ଚିଗଲୁ। ଟେନ୍ ଟାଣା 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 ଟାଣା। Yeah boy. Selfie queen ମାନେ ଦେଖନ୍ତୁ, ମସ୍ତ ହେଇଛି ଗାଇସ୍, ଏକ ନମ୍ବର ହେଇଛି, ଏକ ନମ୍ବର ହେଇଛି। ହେ ହନୁମାନ, ଦେଖିପାରୁଛନ୍ତି ଗାଇସ୍, ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ପୁରା ପଥରକୁ ଟେକି ଧରିଛି, ଦେଖିପାରୁଛନ୍ତି ଗାଇସ୍। ମୁଁ ଜଷ୍ଟ ଦେଖିଲି, ଏଟା ବହୁତ ଭଲ ହେଇଛି, ଖତରନାକ ବାଲା ମସ୍ତ ହେଇଛି, ଏକ ନମ୍ବର ହେଇଛି। ଆଉ ଦେଖିପାରୁଛନ୍ତି, ଏଟା ହେଉଛି ଗୁମ୍ଫା, ଏଉଠୁ ବି ପାଣି ପଡ଼ୁଛି ଗାଇସ୍, ଦେଖିପାରୁଛନ୍ତି। ଆଉ ଏ ହେଉଛି ଆମର ଭଗବାନ ସ୍ଥଳୀ। ଆଉ ଏଟା ହେଉଛି ଆମମାନଙ୍କର ଗୋଡ଼େନା ମନ୍ଦିର, ଘଟରାନୀ ମନ୍ଦିର ଗାଇସ୍। ସରି ସରି, ବାର ବାର ମୋର ବାର ବାର ଭୁଲ ହେଇଯାଉଛି କେମିତି ହେଲେ। ଆଉ କେତେ ଲୋକ ଗାଧଉଛନ୍ତି ଦେଖିପାରୁଥିବେ। ଏଭଳିଆ ହେଇଛି ଆମର ଆଜିର ଦୃଶ୍ୟ। ମନ୍ଦିରରେ ଯାଉଛି ଏବେ ଭଗବାନଙ୍କୁ ମିଶିବା ପାଇଁ, ଭଗବାନଙ୍କୁ ଭେଟିବା ପାଇଁ। ସ୍ୱୟଂ ଆମର ଦୁର୍ଗା ମାତା ଅଛନ୍ତି ଗୁମ୍ଫା ଭିତରେ। ବହୁତ ଭଲ ହେଇଛି ଏଇଠି। ଦେଖିପାରୁଛନ୍ତି, ପୁରା ଭିତର ତ ପାଣି ପଡ଼ୁଛି ମସ୍ତ କିନା, ବଢ଼ିଆ ହେଇଛି। ଆଉ ଇଆଡ଼େ ଶ୍ରୀକୃଷ୍ଣ, ଆଉ ସିଆଡ଼େ ଆମର ହରିଣ ଅଛି, ପୁରା ମସ୍ତ କିନା ଲାଗୁଛି ଏଇଠି। ହେଲା, ଏଭଳିଆ ହେଇଛି। ତ ଚାଲନ୍ତୁ, ଆମମାନେ ଟିକେ ମଜା ମାରିବା। ସେ ଆଗରେ ମଇଁଷ ଅଛି, ମଇଁଷି। ତ ଏଇ ସାଇଡ଼୍ରେ ମନ୍ଦିର ଅଛି, ସେ ସାଇଡ଼୍ ବି ମନ୍ଦିର ଅଛି। ଆଉ ଏ ସାଇଡ଼୍ରେ କ'ଣ କହିବେ, ସେ ରେଷ୍ଟୁରାଣ୍ଟ ପୁରାଟା ମାନେ ସବୁ ଅଛି। ଆଉ ଦେଖିପାରୁଛନ୍ତି, ଏ ସାଇଡ଼୍ରେ ଝରଣା ଅଛି, ଭୟଙ୍କର ବାଲା ଚାଲିଛି ଏମିତି। ଆଉ my favourite, my God Shri Hanuman ଭଗବାନଙ୍କର ମୂର୍ତ୍ତି ଅଛି ଏଇଠି। ତ ଏବେ ଆମମାନେ ତଳେ ଯାଉଛୁ, ଦେଖିପାରୁଛନ୍ତି। ଏଇ ବହୁତ ଭଲ ଲାଗୁଛି ଗାଇସ୍। ଘଟରାନୀ ୱାଟରଫଲ୍ ବହୁତ ସୁନ୍ଦର ହେଇଛି, ବହୁତ ମସ୍ତ ହେଇଛି। ଯଦି କେହି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଲୋକେସନଟା ପୁରା ଦେଇଦେବି, ଏଇଠୁ ଦେଖିପାରିବେ ଆଉ ଆସିପାରିବେ। ସୁନ୍ଦର ଲାଗୁଛି ୱାଟରଫଲ୍ଟା, ବହୁତ ମସ୍ତ ହେଇଛି, ଏକ ନମ୍ବର ବାଲା।
बोल घटारानी मैया की जय। सभी माताओं बहनों से मेरा निवेदन है कि नवदुर्गा का पारी पारी से दर्शन कर सकते हैं।
ପଳେଇ ଯାଉଛି। ଭଗବାନ ସ୍ୱୟଂ ବିରାଜମାନ ଅଛନ୍ତି ଏଇଠି, ଦେଖିପାରୁଛନ୍ତି ଭଗବାନଙ୍କର ବାସଗୃହ। ତ ଏବେ ଆମମାନେ ଟିକେ ମାର୍କେଟିଂ ଏରିଆ ଆଡ଼େ ଯାଉଛୁ, ଯେଉଁଆଡ଼େ ଏଣ୍ଟ୍ରି ଗେଟ୍, ବଟ୍ ଆମମାନେ ଓଲଟା ସାଇଡ଼ରୁ ଆଇଲୁ, ଆମମାନେ ଉପର ସାଇଡ଼ରୁ ଆଇଲୁ, ଦେଖିପାରୁଛନ୍ତି। ତ ଗାଇସ୍, ପୁରା ମାର୍କେଟିଂ ଲାଗିଛି, ଯେହେତୁ ଭଗବାନଙ୍କ ଗୃହ ନା, ତ ସେ ସିଷ୍ଟମରେ ଏଇଠିକି ଓନ୍ଲି ମନ୍ଦିର ସାମାନ ହିଁ ମିଳୁଛି। ଆଉ ଏଠି ଦେଖିପାରୁଛନ୍ତି, ଭୋଜନର ବ୍ୟବସ୍ଥା ହେଇଛି ଆଉ ବସିକି ଭାତ ଖାଉଛନ୍ତି, ଭଗବାନଙ୍କର ଭୋଜନ। ମାର୍କେଟିଂ ଏରିଆ ଆଡ଼େ ଆସିଛୁ। ଇଆଡ଼େ ବହୁତ ସାମାନ ମିଳୁଛି, ବହୁତ ଜିନିଷ ମିଳୁଛି। ମାର୍କେଟିଂର ସବୁ ଏଠି ଅଛି, ଦେଖିପାରୁଛନ୍ତି। ସବୁ ପ୍ରକାରର ସାମଗ୍ରୀ ଏଇଠି ମିଳୁଛି, ଖେଳନାଠୁ ନେଇକରି ପିନ୍ଧିବା ଯାଏଁ। ଏଇଟା ହେଉଛି ପାର୍କିଂ ଏରିଆ। ଇଆଡ଼େ ଯିଏ ବି ଆସୁଛନ୍ତି ମନ୍ଦିରରେ, ସେମାନେ ଏଇଠି ଗାଡ଼ି ପାର୍କ କରିକି ଭିତରେ ଯାଉଛନ୍ତି ସମସ୍ତେ ଗାଡ଼ି, ଦେଖିପାରୁଛନ୍ତି। ଆଉ ଇଆଡ଼େ ବିଶ୍ରାମ ଗୃହ ଅଛି, ସବୁ ଅଛି। ଇଆଡ଼େ ପୁରା ମାର୍କେଟ ଲାଗିଛି, ଦେଖିପାରୁଛନ୍ତି, ମସ୍ତ ହେଇଛି ସବୁ କିଛି। ତ ଇଆଡ଼େ ସବୁ କିଛି ଆପଣଙ୍କୁ ମିଳିଯିବ ଏଇଠି ପାର୍କିଂ ଏରିଆ। ପାର୍କିଂ ଇଆଡ଼େ ସେଇ ସାଇଡ଼ରୁ ଆସିକି ଆଗରେ ଗେଟ୍ ଅଛି। ତ ଆମମାନେ ଓଲଟା ସାଇଡ଼ରୁ ଆସିଲୁ ବୋଲିକରି ଟିକେ ଅସୁବିଧା ହେଉଛି।